ଗଞ୍ଜାମରୁ ଭୁବନେଶ୍ୱର ଆସିବାକୁ ମିଳୁନାହିଁ ଅନୁମତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗଞ୍ଜାମ ଖୋର୍ଦ୍ଧା ବର୍ଡର ସିଲ୍। ଖଲିକୋଟ ନିକଟରେ 2 ପ୍ଲାଟୁନ୍ ପୋଲିସ ମୁତୟନ। ରାସ୍ତାରେ ଗାଡ଼ି ମୋଟର ଜାମ୍। କେବଳ ଅନୁମତି ପ୍ରାପ୍ତ ଗୁରୁତର ରୋଗୀଙ୍କୁ ଛଡ଼ାଯାଉଥିବାର ସୂଚନା। ରାଜ୍ୟରେ ଆଉ 6 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 3, ଖୋର୍ଦ୍ଧା, ରାୟଗଡ଼ା ଏବଂ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ମୃତ। ଏପଟେ ନୂଆ 527 ଆକ୍ରାନ୍ତ ଚିହ୍ନଟ। ରାଉରକେଲାରେ ଜଣେ ସୁପର ସ୍ପ୍ରେଡର, 95 ଜଣଙ୍କୁ ସଂକ୍ରମିତ କରିଥିବା ଜିଲ୍ଲାପାଳଙ୍କ ସୂଚନା। ଜୀବନ ନେଉଛି ଜୁଲାଇ। ସପ୍ତାହକରେ ମହାମାରୀ ନେଲାଣି 23 ଜୀବନ। କେବଳ ଗଞ୍ଜାମ ଜିଲ୍ଲାରୁ 7 ଦିନରେ 13 ମୃତ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 48ରେ। କରୋନା ସଂକ୍ରମଣ ପ୍ରତିହତ ପାଇଁ ବନ୍ଦ ହେଲା ଏମ୍କେସିଜି ଓପିଡି। ଗୁରୁତର ରୋଗୀ ଏବଂ ହସ୍ପିଟାଲ କର୍ମଚାରୀଙ୍କୁ ପ୍ରବେଶ ଅନୁମତି। ସେପଟେ ମାଲକାନଗିରି ହସ୍ପିଟାଲରେ ଜଣେ ରୋଗୀ କରୋନା ପଜିଟିଭ୍ ଚିହ୍ନଟ ପରେ କ୍ୱାରେଣ୍ଟାଇନ୍ରେ ଗଲେ ଡାକ୍ତର, ନର୍ସ। ଓପିଡି, ଓଟି ବନ୍ଦ। ସରକାରଙ୍କ ନିଯୁକ୍ତି ବନ୍ଦ ନିଷ୍ପତ୍ତିକୁ ବିରୋଧ। କଂଗ୍ରେସ ଭବନ ଆଗରେ ଜୋତା ପଲିସ କରି ଅଭିନବ ପ୍ରତିବାଦ। ପିସି ସଭାପତି କହିଲେ, ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ସରକାର। ଅର୍ଥମନ୍ତ୍ରୀ କହିଲେ, କୋଭିଡ ପାଇଁ ହୋଇଛି ଖର୍ଚ୍ଚ କାଟର ନିଷ୍ପତ୍ତି। ରହସ୍ୟ ଭିତରେ ସ୍ୱେଚ୍ଛାସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ, ତଦନ୍ତ କରୁଛି ରେଲୱେ ପୋଲିସ। ସମ୍ପର୍କୀୟ ଭାଇ କହିଲେ, ମଦ ବିରୋଧୀ ଅଭିଯାନ ପାଇଁ ମିଳୁଥିଲା ଧମକ ଚମକ। ଆଦିତ୍ୟଙ୍କ ମୃତ୍ୟୁ ପରେ ଝୁରୁଛନ୍ତି ସେ କରିଥିବା ବୃଦ୍ଧାଶ୍ରମର ଅନ୍ତେବାସୀ। ଗାନ୍ଧୀ ପରିବାର ପରିଚାଳିତ 3ଟି ଟ୍ରଷ୍ଟର ହେବ ତଦନ୍ତ। ଇଡିର ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗଠନ ହେଲା ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ଆୟକର ଏବଂ ବିଦେଶୀ ପାଣ୍ଠି ସଂଗ୍ରହରେ ଅନିୟମିତତା ଅଭିଯୋଗର ହେବ ଖୋଲତାଡ଼। ଏବଂ ଆଜିଠାରୁ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ଟେଷ୍ଟ କ୍ରିକେଟ। ବିନା ଦର୍ଶକରେ ଇଂଲଣ୍ଡର ସାଉଥମ୍ପଟନରେ ଖେଳାଯିବ ମ୍ୟାଚ୍। କରୋନା ଯୋଗୁଁ ଗତ ମାର୍ଚ୍ଚ ମାସରୁ ବନ୍ଦ ଥିଲା ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍।